ହଁ ଆଜ୍ଞା, ଆପଣମାନେ ପ୍ରଶାସନିକ ଅଧିକାରୀଙ୍କୁ କେବଳ ଆଇନ ଶୃଙ୍ଖଳା କାର୍ଯ୍ୟକ୍ରମରେ ଦେଖିଥିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ହେବା ସହ ଭିନ୍ନ ଭିନ୍ନ ପରିସ୍ଥିତିରେ ନିଜକୁ ସରକାର ଏବଂ ଜନସାଧାରଣଙ୍କ ସେବକ ହିସାବରେ କାର୍ଯ୍ୟ କରୁଥିବାର ଦୃଶ୍ୟ ସମସ୍ତଙ୍କ ଦୃଷ୍ଟିରେ ଥିବ। ମାତ୍ର ଏଠି ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା। ଆମେ କହୁଛୁ କାକଟପୁର ବ୍ଲକ ସାଡ଼େଙ୍ଗା ଗ୍ରାମର ଐତିହାସିକ ଦୋଳ ମେଳନର କଥା। ଏ ଗ୍ରାମରେ ପୂର୍ବପୁରୁଷରୁ ରହିଆସିଛି କିମ୍ବଦନ୍ତୀ। ପ୍ରତ୍ୟେକ ଅଞ୍ଚଳର ଦୋଳ ଆସି ଏକାଠି ହୁଅନ୍ତି ଏହି ଗ୍ରାମର ବରୁଣେଇ ମନ୍ଦିର ନିକଟରେ। ଆଉ ଏହି ସ୍ଥାନରେ ଭୋଗ ଖାଇ ନିଜ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଗ୍ରାମର ବିଶେଷତ୍ୱ ରହିଛି, କାକଟପୁର ଥାନା ଅଧିକାରୀ ଆଉ ତହସିଲଦାର ଏହି ବିରାଟ ଦୋଳ ମେଳନରେ ମୁଖ୍ୟ କର୍ତ୍ତାକର୍ତ୍ତି ହୋଇ ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମାପନ କରନ୍ତି। ତେବେ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ହରିସହ ଦେବ ଏ ସ୍ଥାନରେ ଥାନା ଅଧିକାରୀ ଏବଂ ତହସିଲଦାର କର୍ତ୍ତାକର୍ତ୍ତି ରୂପେ ପୂଜାରେ ବସି ମହାପ୍ରଭୁଙ୍କୁ ଭୋଗ, ଧୂପ, ଦୀପ ଦେଇ ବନ୍ଦାପନା କରନ୍ତି। ଏହା ସହିତ ମହାପ୍ରଭୁଙ୍କୁ ଦୋଳଗୋଠକୁ ନିମନ୍ତ୍ରଣ କରନ୍ତି। ଆଉ ବାଜା, ବାଣ, ପାଲିଙ୍କି ଆଦି ପାରମ୍ପରିକ ବାଦ୍ୟ ନୃତ୍ୟରେ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ବିରାଟ ପଟୁଆରରେ ଠାକୁରଙ୍କ ଆଜ୍ଞାମାଳକୁ ପଦଯାତ୍ରାରେ ପାଛୋଟି ଆଣିଥାନ୍ତି। ଏହି ପରିବେଶରୁ ଦୃଶ୍ୟମାନ ହୁଏ ଯେ ଏମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନୁହନ୍ତି, ବରଂ ଏଠି ପ୍ରଭୁ ଦୋଳଗୋବିନ୍ଦଙ୍କ ପାଇଁ ସାଜିଛନ୍ତି ସହୃଦୟପୂର୍ଣ୍ଣ ଭକ୍ତ।
ମୁଁ ଶୁଣିଛି ଏଇଟା ବହୁତ ଆଗରୁ ଚାଲି ଆସିଛି। ଆଉ ଏବେ ଯୋଉ ସୁନ୍ଦର ପରିବେଶ ଅଛି, ବହୁତ ସୁନ୍ଦର ସଜବାଜ ହେଇକି ପିଲାମାନେ ଅଛନ୍ତି। ଗାଁ ଲୋକଙ୍କର ଯୋଉ ଇନଭଲଭମେଣ୍ଟ ରହିଛି, ସେଇଟା ସବୁଠୁ ବେଶୀ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ବହୁତ ଭଲ ପରିବେଶ, ବହୁତ ମନମୁଗ୍ଧକର ପରିବେଶ ବି ଅଛି। ଆଉ ଏଇଟାକୁ ମୁଁ ଆଶା ବି କରିବି କି ଏଇଟା ସବୁବେଳେ ଏମିତି ଚାଲିଥାଉ।
ଆପଣ 2 ବର୍ଷ ହେଲା
ପ୍ରଥମ ବର୍ଷ ଆସିଥିଲି, ପୁରା ନୂଆ ଥିଲି। ତାପରେ ଯେତେବେଳେ ଜାଣିଲି ଗାଁର କଲଚର ବିଷୟରେ, ବହୁତ ଭଲ ଲାଗିଲା। ଏକ୍ସାଇଟମେଣ୍ଟ ବି ରୁହେ କି ଟାଇମରେ ଆସିକି ଜଏନ୍ କରିବା ପାଇଁ। ଗୋଟେ ଗାଁର କଲଚର, ଏମାନେ କଲଚରକୁ ଗୋଟେ ମାନେ ପରମ୍ପରାକୁ ଏମାନେ ଧରି ରଖିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଏମିତି ପରମ୍ପରାଟା ଚାଲିଥାଉ।
ଗୋଟିଏ ଦିନ ଆଗରୁ ଗ୍ରାମର ଝିଅମାନେ ଗ୍ରାମର ସମ୍ପୂର୍ଣ୍ଣ ରାସ୍ତା ସଫେଇ କରିବା ସହ ଚାଉଳ ଚିତାରେ ଗ୍ରାମର ରାସ୍ତାରେ ପକାଇଥାନ୍ତି ପାରମ୍ପରିକ ଝୋଟି। ପଞ୍ଚବର୍ଣ୍ଣ ମୁରୁଜରେ ସୁସଜ୍ଜିତ କରିଥାନ୍ତି ଦୋଳର ଆସ୍ଥାନକୁ। ଛୋଟ ବଡ଼ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ପ୍ରଭୁ ଦୋଳଗୋବିନ୍ଦଙ୍କୁ କରିଥାନ୍ତି ନିମନ୍ତ୍ରଣ।
ଆସ୍ତେ ଆସ୍ତେ ଲୁଚି ଯାଉଛି। ଏହି ପର୍ବକୁ ପୁନର୍ବାର ବଜାୟ ରଖିବା ପାଇଁ ଆମ ସାଡ଼େଙ୍ଗା ଗ୍ରାମର ଝିଅ ବୋହୂମାନେ ଚାଉଳ ମୁରୁଜ ପକାଇ ରାସ୍ତାକୁ ସୁନ୍ଦର ସଜ୍ଜିତ କରିକି ଦୋଳ ବରୁଣେଇ ମନ୍ଦିର ଠାରୁ ଲବକୁଶ ଆଶ୍ରମକୁ ସ୍ୱାଗତ କରିବେ। ପ୍ରାୟ 30ରୁ 40 ଦୋଳକୁ ନିମନ୍ତ୍ରଣ କରିଥାଉ। ସେଥିରୁ 20-25 ଦୋଳ ଆସି ଆମ ବରୁଣେଇ ପାଖରେ ନିମନ୍ତ୍ରିତ ଯେଉଁ
ଏ ପରମ୍ପରା ଆସ୍ତେ ଆସ୍ତେ ଆମର ଲୁଚି ଯାଉଥିଲା। ତେଣୁ ଆମର ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଦିନକୁ ଦିନ ତ୍ୱରାନ୍ୱିତ ହେଉଛି ଏବଂ ମାଆମାନଙ୍କର ଯେଉଁ ଝୋଟି ଚିତ୍ର, ସେ ମଧ୍ୟ ଆସ୍ତେ ଆସ୍ତେ ଲୁଚି ଯାଉଥିଲା। ତେଣୁ ସେ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଅନୁଷ୍ଠାନ ଗୋଟେ ପ୍ରୟାସ ଆଜ୍ଞା। ମୁଖ୍ୟ ଜିନିଷ ହେଉଛି ଆଜ୍ଞା, ବର୍ତ୍ତମାନ ସମାଜରେ ଦେଖୁଥିବ ମାନେ କାହା କାହା ଭିତରେ ସମ୍ପର୍କ ନାହିଁ। ଏଠି ଗୋଟେ ଭାଇଚାରାର ଭାବ ଆସୁ। ଏଠି ମା ଭଉଣୀ, ଭାଇ ଭାଇ ସମସ୍ତେ ଏକଜୁଟ ହେଉଛନ୍ତି। ମିନିମମ୍ ଆମର ଏଠି ରାମଚରିତ ମାନସ ହୁଏ। 8-9 ଦିନ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନେ ଏକାଠି ରୁହନ୍ତି ଏବଂ ଅତି ଆନନ୍ଦରେ 8-9 ଦିନଟାକୁ କଟାନ୍ତି। ଏଇ ଭାଇଚାରା ଭାବ ସୃଷ୍ଟି କରିବା ପାଇଁ ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଆଜ୍ଞା।
35 ଦୋଳ ନିମନ୍ତ୍ରଣ ହୁଅନ୍ତି। ତା ଭିତରୁ 20-25 ଦୋଳ ଆସିଛନ୍ତି। ଏହାର ଗୋଟେ ସ୍ୱତନ୍ତ୍ର ପରମ୍ପରା। ଅନ୍ୟମାନଙ୍କ ଅନ୍ୟ ଗ୍ରାମରେ ସବୁ ଦୋଳମାନେ ଆସିକିରି ଭୋଗ ଖାଇକି ଯାଆନ୍ତି। ଆମେ କିନ୍ତୁ ଇଏ ତିନୋଟି ବ୍ଲକର 40 ଦୋଳଙ୍କୁ ନିମନ୍ତ୍ରିତ କରିଥାଉ। ଆମର ମୁଖ୍ୟ ଅତିଥି ରଖିଛୁ ଆମେ ତହସିଲଦାର ମ୍ୟାଡ଼ାମ୍ ଏବଂ IIC sir. ସେମାନେ ମୁଖ୍ୟ କର୍ତ୍ତା। ଇଏ 30 ଦୋଳକୁ ସେମାନେ ବରୁଣେଇ ମନ୍ଦିର ପାଖେ ନିମନ୍ତ୍ରିତ କରି ତାଙ୍କୁ ଲବକୁଶ ଆଶ୍ରମ ପର୍ଯ୍ୟନ୍ତ ପାଛୋଟି ଆଣୁ। ବହୁ ବାଜା ବାଣ ରୋଷଣୀଙ୍କ ଦ୍ୱାରା, ଘୋଡ଼ା ନାଚ, ବିଭିନ୍ନ ପ୍ରକାର ପରମ୍ପରା ମାଧ୍ୟମରେ ଏହା ଲବକୁଶ ଆଶ୍ରମରେ ପହଞ୍ଚେ।
ହରିବୋଲ ହୁଳହୁଳିରେ ଫାଟିପଡ଼େ ଗ୍ରାମ ଦାଣ୍ଡ। ଆଉ ସେମାନଙ୍କ ଭିତରେ ପ୍ରଶାସନିକ ଅଧିକାରୀ ନିଜକୁ କରିଥାନ୍ତି ସାମିଲ। ସେମାନଙ୍କ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯିଏ କେହି ବି ଖାଲି ଆଖିରେ ଦେଖିବ, ସେଇ କହିବ, ସତରେ ସେମାନଙ୍କ ଭିତରେ ଆଦୌ ନାହିଁ କୌଣସି ଗର୍ବ ଆଉ ଅହଙ୍କାର। ଆମ ଜଗନ୍ନାଥଙ୍କ ସେବାରେ ଗଜପତି ରାଜା ଯେପରି, ଠିକ୍ ଏହି ଗ୍ରାମର ଦୋଳ ମେଳନରେ ପ୍ରଶାସନିକ ଅଧିକାରୀ ମଧ୍ୟ ସେମିତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।